ବ୍ରେକ୍ ପରେ ସ୍ୱାଗତ। ନେପାଳରେ ଥମୁନି ରାଜନୈତିକ ଅସ୍ଥିରତା। କେନ୍ଦ୍ରୀୟ ସୁରକ୍ଷା ପରିଷଦ ବୈଠକରେ କରାଯାଇଛି ସ୍ଥିତି ସମୀକ୍ଷା। ସେପଟେ ଜେନ୍ଜେଡ୍ ଆନ୍ଦୋଳନକାରୀଙ୍କ ନୂଆ ଦାବି ସଂଗଠନ ଉପସ୍ଥାପିତ କରିଛି ନୂଆ ରାଜନୈତିକ ଓ ସାମାଜିକ ଦାବି। ସମ୍ବିଧାନର ପୁନର୍ଲିଖନ ସହ ଗତ 3 ଦଶନ୍ଧି ଧରି ରାଜନୀତିଜ୍ଞଙ୍କ ଦ୍ୱାରା କରାଯାଇଥିବା ଲୁଟ୍ର ତଦନ୍ତ ଦାବି କରିଛି ସଂଗଠନ। ଏହାସହ ପ୍ରଶାସନିକ ସଂସ୍କାର, ଚଳିତ ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ଶହୀଦ ଭାବେ ଆଖ୍ୟା ଦେବା, ସେମାନଙ୍କ ପରିବାରକୁ ସହାୟତା, ନିଯୁକ୍ତି, ଅନ୍ୟ ଦେଶକୁ ଲୋକେ ଚାଲିଯାଉଥିବାରୁ ତାକୁ ରୋକିବା ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ଲାଗି ଦାବି ହୋଇଛି। ସେପଟେ ରାଜଧାନୀ କାଠମାଣ୍ଡୁରେ ଜାରି ରହିଛି କର୍ଫ୍ୟୁ। ଅପରାହ୍ନ 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛି ନେପାଳର ସେନା। ଶାନ୍ତି ପ୍ରତିଷ୍ଠା ଲାଗି କର୍ଫ୍ୟୁ ଜାରି କରାଯାଇଥିବା କହିଛି ସେନା। ଗତକାଲି ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଓ ପିଏମ୍ କେପି ଶର୍ମା ଓଲି ନିଜ ପଦରୁ ଇସ୍ତଫା ଦେବା ପରେ ଶାସନଭାର ନିଜ ହାତକୁ ନେଇଛି ସେନା। ଅନ୍ୟପଟେ କିଏ ହେବ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଜାରି ରହିଛି ଚର୍ଚ୍ଚା ଆଲୋଚନା ଯେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ନେପାଳର କିଏ ହେବ। ଆମେ ଯଦି ଏ ପ୍ରତିଯୋଗିତାକୁ ଦେଖିବା, ପ୍ରତିଯୋଗିତାର ସବୁଠୁ ଆଗରେ ଅଛନ୍ତି ବାଲେନ୍ଦ୍ର ଶାହା। ବାଲେନ୍ଦ୍ର ଶାହା ହେବେ ନେପାଳର ପ୍ରଧାନମନ୍ତ୍ରୀ, ଏ ଚର୍ଚ୍ଚା। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହା ଓରଫ ବାଲେନ। ଇଞ୍ଜିନିୟର ରାପରରୁ ମେୟର ବନିଛନ୍ତି ଏହି ଯୁବ ରାଜନେତା। ଆନ୍ଦୋଳନକୁ ଓହ୍ଲାଇଥିବା ନେପାଳର ଜେନ୍ଜେଡ୍ଙ୍କ ପସନ୍ଦର ଚେହେରା। ଓଲିଙ୍କ ଇସ୍ତଫା ପରେ ବାଲେନଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ନେପାଳର ଯୁବପିଢ଼ି। ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଓ ଦୁର୍ନୀତି ବିରୋଧରେ ଜେନ୍ଜେଡ୍ ଆନ୍ଦୋଳନ ତୀବ୍ର ହେବାରୁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଆଉ ଏହି ଆନ୍ଦୋଳନରେ 19 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହ ଜଣେ ରାପରରୁ ରାଜନେତା, ଜେନ୍ଜେଡ୍ଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଏବେ ଉଭା ହୋଇଛନ୍ତି। ନେପାଳ ରାଜନୀତିରେ ବାଲେନ ଶାହ ଏମିତି ଜଣେ ଚେହେରା, ଯିଏ ଯୁବଗୋଷ୍ଠୀଙ୍କୁ ନିର୍ବାଚନ ଲଢ଼ିବାକୁ ପ୍ରେରଣା ଦେଇଛନ୍ତି। ଯୁବଗୋଷ୍ଠୀ ହିଁ ପରିବର୍ତ୍ତନ କରିପାରିବେ ବୋଲି ସେ ଦେଇଥିବା ଆହ୍ୱାନ ଏବେ ସତ ପ୍ରମାଣିତ ହୋଇଛି। ଓଲି ସରକାର ବିରୋଧରେ ନେପାଳର ଯୁବଗୋଷ୍ଠୀ ଯୁଦ୍ଧଂ ଦେଇ ଡାକରା ଦେବାରୁ ନେପାଳ ସ୍ଥିତି ବେକାବୁ ହୋଇଛି। ଓଲି ସରକାର ଦୁର୍ନୀତିଗ୍ରସ୍ତ ବୋଲି ଯେଉଁ ନାରା ଦିଆଯାଇଥିଲା, ତାହା ବିସ୍ଫୋରକ ରୂପ ନେଇଛି। ନେପାଳର ପ୍ରାୟ ସବୁ ବର୍ଗର ଲୋକ ବାଲେନ ଶାହାଙ୍କୁ ସମର୍ଥନ କରୁଛନ୍ତି। ସେ ଚିରାଚରିତ ଢଙ୍ଗ ବଦଳରେ ବେଶ ନାଟକୀୟ ଭାବେ ରାଜନୀତିରେ ପ୍ରବେଶ କରିଥିବାରୁ ସମସ୍ତଙ୍କ ଧ୍ୟାନ ମଧ୍ୟ ଆକର୍ଷଣ କରିପାରିଛନ୍ତି। ତେବେ କିଏ ଏହି ବାଲେନ ଶାହା? ଜଣେ ରାପରରୁ ମେୟର, ରାପରରୁ କାଠମାଣ୍ଡୁର ମେୟର ସେ। ବାଲେନ ଶାହା କାଠମାଣ୍ଡୁର ମେୟର ପଦ ଦଖଲ କରିବା ବେଶ ନାଟକୀୟ ଥିଲା। ଜଣେ ରାପର ଭାବେ ସେ ସହରର ବିଭିନ୍ନ ଛାତ ଉପରେ ଗୀତ ଗାଉଥିଲେ। ସେ ନିଜର ଗୀତ ଓ ସଙ୍ଗୀତ ମାଧ୍ୟମରେ ଦେଶର ଗରିବୀ, ବିକାଶ ଓ ରାଜନୀତିକ ଦୁର୍ନୀତି ପ୍ରସଙ୍ଗ ସମସ୍ତଙ୍କ ସାମ୍ନାକୁ ଆଣୁଥିଲେ। ତାଙ୍କ ଗୀତ, ବିଶେଷ କରି ଲୋକପ୍ରିୟ ବଳିଦାନକୁ ୟୁଟ୍ୟୁବରେ 7 ମିଲିୟନ ଲୋକ ଦେଖିଥିଲେ। ଦେଶର ପାରମ୍ପରିକ ରାଜନୀତି ଦ୍ୱାରା ହତାଶ ହୋଇପଡ଼ିଥିବା ଯୁବଗୋଷ୍ଠୀ ଏହାଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଏହି କଳାତ୍ମକ ଦକ୍ଷତା ବ୍ୟତୀତ ବାଲେନ ଶାହାଙ୍କ ପାଖରେ ଇଞ୍ଜିନିୟରିଂ ଡିଗ୍ରୀ ମଧ୍ୟ ରହିଛି। 2022 ମେୟର ନିର୍ବାଚନ ବେଳେ ସେ ଏକଥା ସମସ୍ତଙ୍କୁ ଜଣାଇ ନିଜର ପ୍ରଚାର କରିଥିଲେ। ରାଜନୀତିକ ପରିବାର କିମ୍ବା ରାଜନୀତିକ ଦଳରୁ ଆସିନଥିବାରୁ ତାଙ୍କୁ ସମସ୍ତେ ପସନ୍ଦ କରିଥିଲେ। ସେ ଜଣେ ତୃଣମୂଳ ସ୍ତରର ନେତା। ତୃଣମୂଳ ସ୍ତରର ନେତା ଭାବେ ନିଜକୁ ସେ ଗଢ଼ି ପାରିଥିଲେ। 2022 ମେୟର ନିର୍ବାଚନରେ ସେ ସବୁ ରାଜନୈତିକ ଦଳର ପ୍ରାର୍ଥୀଙ୍କୁ ପଛରେ ପକାଇ କାଠମାଣ୍ଡୁ ମହାନଗରପାଳିକା ନିର୍ବାଚନ ଜିତିଥିଲେ ବାଲେନ ଶାହା। ତେବେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଯେ ଯୁବଗୋଷ୍ଠୀ ଚାହୁଁଛନ୍ତି ବାଲେନ ଶାହା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସମସ୍ତଙ୍କର ଦାବି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ସେ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ନେପାଳର ଯାହା ସ୍ଥିତି ବର୍ତ୍ତମାନ ରହିଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ ତାକୁ ନେଇ ଚର୍ଚ୍ଚା ଏବଂ ଯୁବଗୋଷ୍ଠୀଙ୍କ ପ୍ରଥମ ପସନ୍ଦ ଯଦି କହିବା, ବାଲେନକୁ ନେଇ ଯେଉଁ ପ୍ରଥମ ପସନ୍ଦ, କିଭଳି ଦେଖନ୍ତି ଏହାକୁ?
ଦେଖନ୍ତୁ, ତାଙ୍କର ଭିତରେ ଭିନ୍ନ ମତ ମଧ୍ୟ ଆସିଛି। ବାଲେନଙ୍କ ନାଁରେ ପ୍ରସ୍ତାବ ଆସିଛି, ତା ସାଙ୍ଗରେ ତାଙ୍କ ସୁପ୍ରିମକୋର୍ଟର ପ୍ରଥମ ମହିଳା ସୁଶୀଲା କାର୍କି, ତାଙ୍କ ନାଁ ମଧ୍ୟ ଆସିଛି। ତେଣୁ ଦୁଇ ତିନିଟା ନାଁ ଆସିଛି। ବର୍ତ୍ତମାନ ଯାହା ଜଣାପଡୁଛି, ବେଶୀ ସେ ଚାହୁଁଛନ୍ତି ଇଣ୍ଟରିମ ଗଭର୍ଣ୍ଣମେଣ୍ଟଟାକୁ ଲିଡ୍ କରିବା ପାଇଁ ତାଙ୍କର।
ଚଳାଇବା ପାଇଁ। ତେବେ ତାଙ୍କର ପ୍ରକୃତରେ କଣ ହବ ତ ସେଇଟା ତ ଆସନ୍ତା କାଲି ପ୍ରାୟ ଆପାତତଃ କିଛି ଜଣା ପଡିଯିବ। କିନ୍ତୁ ଏଇମାନେ ଯୋଉ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ ଗୁଡ଼ିକ ହୁଏତ ରାଷ୍ଟ୍ରପତିଙ୍କ ପାଖକୁ ଯିବା ଦରକାର ଏବଂ ରାଷ୍ଟ୍ରପତିଙ୍କର ଆପ୍ରୁଭାଲ ମଧ୍ୟ ହବା ଦରକାର। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାରର ରାଜନୈତିକ ବିଶୃଙ୍ଖଳା ଦେଖାଦେଇଛି, ବିଶେଷତଃ ତାଙ୍କର ବର୍ତ୍ତମାନ ଯେ ରାଷ୍ଟ୍ରପତି ଏବଂ ତାଙ୍କର ସେନାଧ୍ୟକ୍ଷ, ତାଙ୍କ ଭିତରେ ଆଲୋଚନା ହେଲା ପରେ ନିୟନ୍ତ୍ରଣକୁ କେମିତି ଅଣାଯିବ, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ କେମିତି ଅଣାଯିବ ଏବଂ ଯୋଉ ଆନ୍ଦୋଳନକାରୀ ଗୁଡ଼ିକ ରହିଛନ୍ତି ସେମାନଙ୍କୁ କେମିତି ବର୍ତ୍ତମାନ ଆଲୋଚନା କୁ ତାଙ୍କୁ ଅଣାଯିବ, ଯେ ସେଇଟା ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ତେବେ ଯୋଉ ଆନ୍ଦୋଳନକାରୀ ମାନେ ସେମାନେ ତାଙ୍କ ଭିତରେ ଚେଷ୍ଟା କରୁଛନ୍ତି ଯେ ଯଦି ଆଲୋଚନା ହୁଏ ତାହେଲେ ଆମେ କାହାକୁ ଆମର ତାଙ୍କ ପ୍ରଧାନମନ୍ତ୍ରୀ ଇଣ୍ଟରିମ ଯୋଉ ଅନ୍ତରୀଣ ଗଭର୍ଣ୍ଣମେଣ୍ଟର ତାଙ୍କର ପ୍ରଧାନମନ୍ତ୍ରୀ ପଦରେ କାହାକୁ ସେମାନେ ରଖିବା ପାଇଁ ପ୍ରସ୍ତାବ ଦେବେ, ସେ ବିଷୟରେ ମଧ୍ୟ ତାଙ୍କ ଭିତରେ ଆଲୋଚନା ଚାଲିଛି। ଏବଂ ଯୋଉ ଆଲୋଚନା ଭିତରୁ ଦୁଇଟି ନାଁ ବିଶେଷତଃ ଆସିଛି, ଯୋଉ ଥିଲେ ପୂର୍ବତନ ମେୟର ଯୋଉ ବାଲେନ, ତାଙ୍କ ନାଁ ବି ଆସିଛି ଏବଂ ମଧ୍ୟ ଆସିଛି। ତେବେ ଏଇ ଯୋଉ ନାଁ ଗୁଡ଼ିକ ଆସିଛି ଯେ ତା ଭିତରୁ ପ୍ରକୃତରେ କିଏ ଏଇ ପ୍ରକାର ଯୋଉ ସମସ୍ୟା ଥିବା ନେପାଳର ତାକୁ ଦାୟିତ୍ୱ ନେଇପାରିବ ଏବଂ ଲୋକଙ୍କର ଯାହା ଆଶା ଆକାଂକ୍ଷା ରହିଛି ଯେ ତାକୁ କେମିତି ସେ ଯେ ତାକୁ ଯେ କାର୍ଯ୍ୟରେ ତାକୁ ପରିଣତ କରେଇ ପାରିବ ତାଙ୍କର ଆଶା ଆକାଂକ୍ଷାକୁ, ସେଇଟା ହିଁ ବହୁତ ବଡ଼ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ରହିବ। ଆଉ ତା ସାଙ୍ଗରେ ଯୋଉ ରହିଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗୁଡ଼ିକ ଯୋଉ ରହିଛନ୍ତି କି ନିଶ୍ଚିତ ଭାବରେ ମୋର ତ କାରଣ ଆମେ ଯାହା ଦେଖିଲୁ ବର୍ତ୍ତମାନ ପାକିସ୍ତାନରେ ଦେଖିଲୁ, ବାଂଲାଦେଶରେ ଦେଖିଲୁ, ଶ୍ରୀଲଙ୍କାରେ ଦେଖିଲୁ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗୁଡ଼ିକ ମଧ୍ୟ ରହିଛନ୍ତି। ଆଉ ଯୋଉ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି ସେମାନେ ଏଇ ଗୋଳିଆ ପାଣିରୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବେ ଯେ। ତେଣୁ ଏଇ ଯୋଉ ଯିଏ ଅନ୍ତରୀଣ ମୁଖ୍ୟ ହବ, ଦେଶର ମୁଖ୍ୟ ହବ, ଯେ ତା ପାଇଁ ବହୁତ ବଡ ଯେ ଆହ୍ୱାନ ରହିବ ଯେ ସେ କେମିତି ଏଇ ଯୋଉ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ହାତ ବାରିସି ହବ ନାହିଁ ଏବଂ ଦେଶର ପ୍ରକୃତରେ ସ୍ୱାର୍ଥ ବିକାଶ ଏବଂ କେମିତି ଗୋଟେ ସାମ୍ୟବାଦର ଗୋଟେ ସରକାର ଆସିବ, ଯୋଉ ଗରିବ ଧନୀ ସମସ୍ତଙ୍କୁ କେମିତି ସାଙ୍ଗରେ ନେଇ ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରେଇକି ଦେଶକୁ ଆଗକୁ ବଢେଇବେ, ତାଙ୍କ
ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ଯିଏ ମୁଖ୍ୟ ହେବେ ବା ଯିଏ ପ୍ରଧାନମନ୍ତ୍ରୀ ପଦରେ ବସିବେ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।
त्यसैले।